Let me be direct about the competition between the United States and China. As we manage shifting geopolitical trends, the United States will conduct itself as a reasonable leader. We do not seek conflict. We do not seek a Cold War. We do not ask any nation to choose between the United States or any other partner. But the United States will be unabashed in promoting our vision of a free, open, secure, and prosperous world and what we have to offer communities of nations.
ବିଶ୍ୱକୁ ଯୁଦ୍ଧ ବିପଦ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଓ ଚୀନ ତାଇୱାନ ମଧ୍ୟରେ ବିବାଦ ବଢ଼ାଉଛି ଟେନସନ। ଏଭଳି ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେ ବିବାଦ ଚାହୁଁନା, ଶୀତଳ ଯୁଦ୍ଧ ଚାହୁଁନା। ବାଇଡେନଙ୍କ ଏହି ମନ୍ତବ୍ୟ ପରେ ପାଶ୍ଚାତ୍ୟ ରାଷ୍ଟ୍ର ଚୀନ ପ୍ରତି ରଣନୀତି ବଦଳାଉଥିବା ଅନୁମାନ କରାଯାଉଛି। ତାଇୱାନ ଟେନସନ ମଧ୍ୟରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ମୁହାଁମୁହିଁ ଭେଟିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କନ। ମିଳିତ ଜାତିସଂଘର ସାଧାରଣ ଅଧିବେଶନର 77ତମ ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 90 ମିନିଟ୍ ଧରି ଆଲୋଚନା ହୋଇଥିଲା। ଆଲୋଚନା ମୁଖ୍ୟତଃ ତାଇୱାନ ଓ ଚୀନ ମଧ୍ୟରେ ସୃଷ୍ଟି ଉତ୍ତେଜନା ସ୍ଥାନ ପାଇଥିଲା। ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ଓ ସ୍ଥିରତା ରକ୍ଷା କରିବାକୁ ଚୀନ ପ୍ରତିପକ୍ଷକୁ କହିଛନ୍ତି ବ୍ଲିଙ୍କନ। ଉତ୍ତେଜନା ଚାଲିଥିବା ବେଳେ ଆମେରିକା ଓ ଚୀନ ମଧ୍ୟରେ ଯୋଗାଯୋଗ ଓ ଦାୟିତ୍ୱ ପରିଚାଳନା ପାଇଁ ରାସ୍ତା ଖୋଲା ରହିବାକୁ ଜୋର ଦେଇଛନ୍ତି। ଚୀନ ନୀତିକୁ ଆମେରିକା ସମ୍ମାନ କରେ, କିନ୍ତୁ ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ସ୍ଥାପନା ନେଇ ଆମେରିକା ପ୍ରତିବଦ୍ଧ ବୋଲି ବ୍ଲିଙ୍କନ ସ୍ପଷ୍ଟ କରିଛନ୍ତି। ବ୍ଲିଙ୍କନଙ୍କ ପରେ ୱାଙ୍ଗ ୟିଙ୍କୁ ଭେଟିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। ସାକ୍ଷାତ କାଳରେ ରୁଷକୁ ୟୁକ୍ରେନ ସହ ଯୁଦ୍ଧରୁ ନିବୃତ୍ତ ରଖିବାକୁ ଚୀନ ପ୍ରୟାସ କରିବା ଜରୁରୀ ବୋଲି କହିଛନ୍ତି ନାଟୋ ମହାସଚିବ। ରୁଷ ସହ ଚୀନର ସୁସମ୍ପର୍କ ରହିଛି। ଚୀନ ଉଦ୍ୟମ କଲେ ରୁଷ ଯୁଦ୍ଧ ବନ୍ଦ କରିପାରେ ବୋଲି ସେ କହିଛନ୍ତି। ଏହା ସହ ତାଇୱାନ ପ୍ରସଙ୍ଗ, ମାନବାଧିକାର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶ୍ୱର ସୁରକ୍ଷା ନେଇ ନାଟୋ ସର୍ବଦା ପ୍ରସ୍ତୁତ ରହିଛି ବୋଲି ଷ୍ଟୋଲଟେନବର୍ଗ କହିଛନ୍ତି। ଅଗଷ୍ଟ 2 ତାରିଖରେ ଆମେରିକା ସଂସଦ ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ କରିଥିଲେ। ଗସ୍ତ କାଳରେ ତାଇୱାନର ସୁରକ୍ଷା ନେଇ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ନାନ୍ସି। ଏହାକୁ ନେଇ ଆପତ୍ତି ଉଠାଇଥିଲେ। ତାଇୱାନକୁ ଚାରିପଟୁ ଘେରି ତାଇୱାନ ଷ୍ଟ୍ରେଟ୍ରେ ସମରାଭ୍ୟାସ କରିଥିଲା ଚୀନ। ଏହା ପରଠୁ ଆମେରିକା ଓ ଚୀନ ମଧ୍ୟରେ ଉଠିଛି ବିବାଦ। Bureau report, Kalinga TV.